କଣ୍ଟ୍ରୋଭର୍ସି ଦେଖନ୍ତୁ, ଆମେ ତାଙ୍କୁ ଯେତେବେଳେ ନେଇଥିଲୁ ସେତେବେଳେ ଆର୍ଟିଷ୍ଟ ହିସାବରେ ନେଇଥିଲୁ।
କଣ୍ଟ୍ରୋଭର୍ସି ନଥିଲା ଏତେ।
ସେତେବେଳକୁ ତ ଏବେ ମୁଁ ଯଦି କିଛି କହିବି, ତାହେଲେ ଏଇଟା ମେ ବି କଣ୍ଟ୍ରୋଭର୍ସି ହେଇଯାଇପାରେ।
ଲାଇମଲାଇଟ୍ ଅଛନ୍ତି, ଏଇ ସମୟରେ ପିକ୍ଚରଟା ଚାଲିଗଲେ ଯେହେତୁ ଚାଲିଗଲେ।
ନାଇଁ, ମନୋଜ ଭାଇ ବହୁତ ଆଗରୁ ଲାଇମଲାଇଟ୍ରେ ଅଛନ୍ତି। ଯେତେବେଳେ ବେହେନେ ସିରିଏଲ୍ ଥିଲା, ସେତେବେଳୁ ସେ ଲାଇମଲାଇଟ୍ରେ ଅଛନ୍ତି, and he is a very good actor actually. ସେ ବହୁତ ଭଲ ଅଭିନେତା ଜଣେ। ଆମେ ତାଙ୍କୁ ଏଇ ସିନେମାରେ ଅଭିନେତା ହିସାବରେ ହିଁ ରଖିବା, ତାଙ୍କର କୌଣସି ପର୍ସନାଲ୍ ଜିନିଷକୁ ଯିବାନି। Actually, first experience always first experience. ଆଉ ଏଇ ଫିଲ୍ମ ପ୍ରତି ମୋର ଗୋଟେ ଇମୋସନାଲ୍ କନେକ୍ଟ ବି ଅଛି। ତ ଯେତେବେଳେ କିଛି କାମ ନଥିଲା, ମୋର 72 ଆୱାର ଗୋଟେ ୱେବ୍ ସିରିଜ୍ଟେ ରିଲିଜ୍ ହେଇଥାଏ। ତାପରେ ଗୁଡ଼ାଏ ଟାଇମ୍ ଗ୍ୟାପ୍ ହେଇଗଲା ଡ୍ୟୁ ଟୁ କୋଭିଡ଼। ତ କୋଭିଡ଼ ସେକେଣ୍ଡ ୱେଭ୍ ଯେତେବେଳେ ଆସିଲା କୋଭିଡ଼ର, ସେତେବେଳେ ସେକେଣ୍ଡ ୱେଭ୍ ବେଳେ କୋଭିଡ଼ର ଏଇ ଫିଲ୍ମଟି ପ୍ଲାନିଂ ହେଇଥିଲା। ଆଉ ପ୍ରୋଟୋକଲ୍ ଅନୁସାରେ ଆମକୁ ଏଇଟା କରିବାର ଥିଲା କି ବେଶୀ କୁଆଡ଼େ ନ ବୁଲିକି, ପରମିସନ୍ ନଥିଲା ନା ବହୁତ ଆଡ଼େ। ତ ଆମକୁ କରିବାର ଥିଲା କ'ଣ ନା ଗୋଟେ ବାଉଣ୍ଡ୍ରି ଭିତରେ ସୁଟ୍ କରିବାର ଥିଲା ବେସିକାଲି, ଆଣ୍ଡ ସେ ବାଉଣ୍ଡ୍ରି ଭିତରର ଷ୍ଟୋରି ଗୋଟେ ପ୍ଲାନ୍ କରିବାର ଥିଲା। ଆଣ୍ଡ ସମସ୍ତେ କୋଭିଡ଼ ସେକେଣ୍ଡ ୱେଭ୍ ପରେ ପୁରା ଏକଦମ ବସି ପଡ଼ିଥିଲେ, ଆଣ୍ଡ ସମସ୍ତଙ୍କର ବହୁତ ଇଚ୍ଛା ଥିଲା କିଛି ଗୋଟେ କ୍ରିଏଟିଭ୍ ୱାର୍କସ୍ କରିବା ବୋଲି। ତ ସେତେବେଳେ ପ୍ଲାନ୍ ହେଇଥିଲା ଅତିଥି, ଆଣ୍ଡ ଆମର ଷ୍ଟୋରି ଲାଇନ୍ଟା ବି ସେମିତିଆ ହେଇଥିଲା ପ୍ଲାନ୍। ଆଉ ପୁରା ଏଣ୍ଟାୟାର କ୍ରିଉ ମେମ୍ବର ଆଉ ଟିମ୍ ପୁରା ଧରିକି ଯାଇକି ପହଞ୍ଚିଗଲୁ। ପୁରା ସୁଟିଂ ଗୋଟେ ୱାନ୍ ପରେ ସାରିଲୁ, ପୁରା ପଳେଇ ଆସିଲୁ।
ତ କିଛି ମାନେ କେତେ ଦିନ ଲାଗିଥିଲା ସୁଟ୍ ହେବାକୁ?
ସୁଟିଂ 9 ଦିନରେ ସରିଗଲା।
9 ଦିନ?
ଗୋଟେ ଜାଗା ଥିଲା, ତ ସବୁ ଜାଗା ପ୍ଲାନିଂ ଭିତରେ ସୁଟିଂ ସରିଲା, 9 ଦିନରେ ସରିଲା ଆଣ୍ଡ
ଟୋଟାଲ ଫିଲ୍ମଟା 9 ଦିନ?
ହଁ।
ମାନେ ଗୋଟେ ଇନଡୋର ଭିତରେ ହିଁ ସବୁ କିଛି ଆଉ।
ହଁ। ହଁ, ତ ଯେହେତୁ କି କ'ଣ ହେଉଛି ନା, ଯେତେବେଳେ ଆପଣ ଗୋଟେ ଲୋକେସନରେ ସୁଟ୍ କରନ୍ତି, ତ ଆପଣଙ୍କୁ ଲାଇଟ୍ ସିଫ୍ଟିଂରେ ଟାଇମ୍ ବେଶୀ ଯାଏନି, ଆପଣଙ୍କୁ ଲୋକେସନ୍ ସିଫ୍ଟିଂରେ ବେଶୀ ଟାଇମ୍ ଯାଏନି, ଟ୍ରାଭେଲରେ ବେଶୀ ଟାଇମ୍ ଯାଏନି। ତ ଗୁଡ଼ାଏ ଟାଇମ୍ ଆପଣଙ୍କର ସେଭ୍ ହେଇଯାଏ ଯେତେବେଳେ ଗୋଟେ ଜାଗାରେ ଆପଣ ଗୋଟେ ଇଣ୍ଡୋରରେ ସୁଟ୍ କରନ୍ତି।
ପାଇଁ ନା କୋଭିଡ଼ ପାଇଁ?
ଆକ୍ଚୁଆଲି କୋଭିଡ଼ ଟାଇମ୍ରେ ବଜେଟ୍ରେ ବି ବହୁତ ସର୍ଟେଜ୍ ଥିଲା ନା ସେଇ ଟାଇମ୍ରେ। ଆମକୁ ଏମିତି ଗୋଟେ ପ୍ଲାନ୍ କରିବାର ଥିଲା ଯେମିତିକି ବଜେଟ୍ ଭିତରେ ବି ହେଇପାରୁଥିବ ଆଣ୍ଡ ଗୋଟେ ଏରିଆ ଭିତରେ, ଯେଉଁଠିକି ବେଶୀ ଜାଗା ଟ୍ରାଭେଲ୍ ନ କରି ଗୋଟେ ଏରିଆ ଭିତରେ ସୁଟ୍ ସରିପାରୁଥିବ।
ଆଚ୍ଛା, ଏତେ ଜଲ୍ଦି ସୁଟ୍ ସରିଯାଇଥିଲା, କିନ୍ତୁ ଏତେ ଲେଟ୍ରେ ରିଲିଜ୍ ହେଉଛି, କିଛି ମାନେ ରହିଯାଇଛି ତାକୁ ନେଇକି?
ଆକ୍ଚୁଆଲି ରିଲିଜ୍, ଫିଲ୍ମ ସୁଟ୍ ହେବା ଆଉ ଫିଲ୍ମ ରିଲିଜ୍ ହେବା ଦୁଇଟା ଅଲଗା କଥା। ଫିଲ୍ମ ସୁଟିଂ ସରିଲା ପରେ ଆକ୍ଚୁଆଲି ଆଉ ଗୋଟେ ଫିଲ୍ମ ଷ୍ଟାର୍ଟ ହୁଏ, ଯେଉଁଟାକି ରିଲିଜ୍ ପର୍ଯ୍ୟନ୍ତ କ୍ୟାରି କରେ। ତ ମେନି ପ୍ରୋବ୍ଲେମ୍ is there. ଗୁଡ଼ାଏ ଟେକ୍ନିସିଆନ୍ ମାନଙ୍କ ଦେହ ଖରାପ ହେଇଗଲା, ଗୁଡ଼ାଏ ଡିପାର୍ଟମେଣ୍ଟର ଇସ୍ୟୁଜ୍ ହେଲା, ଯେଉଁଥିପାଇଁ କି ଡିଲେ ହେଇ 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 ତାପରେ ଡବିଂ ଫବିଂ ପ୍ରୋବ୍ଲେମ୍, ଆର୍ଟିଷ୍ଟମାନଙ୍କର ଟିକେ ଆଭେଲେବିଲିଟି ଉପରେ ଇଏ ଆସିଲା। ତ ଅଲ୍ this things ହେଲା ପରେ ଯାଇକି ଆମେ ରେଡ଼ି କଲୁ। ଆଣ୍ଡ ତାପରେ ବି ବହୁତ ଗୁଡ଼ିଏ କାମରେ ଆମେ ପରସ୍ପର ସବୁ ବ୍ୟସ୍ତ ରହିଗଲୁ, ଫିଲ୍ମଟା ରହିଯାଇଥିଲା। ଆଣ୍ଡ ଏବେ ଯେଉଁ ଭାଇବ୍ ଆସୁଛି, ଏବେ ଯେଉଁ ଫିଲ୍ମକୁ ଭଲ ପାଇବା ପୁଣି ଥରେ ମିଳୁଛି ଲୋକମାନଙ୍କର, ତ ଆମର ଟିମ୍ଟା ପୁଣି ଥରେ ଏକଜୁଟ ହେଲା। ଆଉ this is the right time, ଯେଉଁ ଟାଇମ୍ରେ କି ଆମେ ଯେଉଁଟାକୁ ବହୁତ ଇମୋସନାଲି ବନେଇଥିଲୁ ଯେଉଁ ଫିଲ୍ମଟାକୁ, ସେଇ ଫିଲ୍ମଟି ରିଲିଜ୍ କରିବା ବୋଲି ଆମେ ଡିସାଇଡ଼୍ କଲୁ। Then this is the time actually. ଅତିଥି ହେଉଛି ମୋର ଫର୍ଷ୍ଟ ଡିରେକ୍ଟେଡ଼ ଫିଲ୍ମ, ଯେଉଁ ଫିଲ୍ମରେ କି ମୁଁ ଫର୍ଷ୍ଟ ଆକ୍ସନ୍ କହିଥିଲି। ବଟ୍ ରିଲିଜ୍ ହେଇଥିଲା ମୋର ବିଗୁଲଟା ଫର୍ଷ୍ଟ, ଅତିଥିଟା ରହିଯାଇଥିଲା। ବଟ୍ ଏଇ ଇୟର୍ଟା ମୋ ପାଇଁ ବହୁତ ଫର୍ଚୁନେଟ୍ କି ମୋର ଏଇ ବର୍ଷ ଚାରି ଚାରିଟା ପ୍ରୋଜେକ୍ଟ ରିଲିଜ୍ ହେଇଯାଇଛି।
ସଫଳତାକୁ ନେଇକି କେତେ ଆଶାବାଦୀ ଅଛନ୍ତି ଯେ ଦର୍ଶକ ଏ ଫିଲ୍ମକୁ କେତେ ରେସ୍ପନ୍ସ ଦେବେ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଆକ୍ଚୁଆଲି ସଫଳ ବିଫଳର କଥାଟା ପର କଥାଟା। ଭଲ ଫିଲ୍ମଟେ ବନେଇଛୁ ଆମେ। ଆଉ ରହିଲା, ଯଦି ଆପଣଙ୍କର ଇମୋସନାଲି ଆପଣ ହାର୍ଟଲି କନେକ୍ଟେଡ଼ ହେଇକି ଫିଲ୍ମ ବନେଇଛନ୍ତି, ତାହେଲେ ଡେଫିନେଟଲି ସେଇଟା ଅଡ଼ିଏନ୍ସକୁ ହାର୍ଟକୁ ବି ଟଚ୍ କରିବ।
ମନୋଜ ମିଶ୍ରକୁ ନେଇ କଣ୍ଟ୍ରୋଭର୍ସି ଚାଲିଛି। ଏଇ ଫିଲ୍ମରେ ମନୋଜ ମିଶ୍ର ଅଛି, କେମିତି ଆଗକୁ କିଛି କଣ୍ଟ୍ରୋଭର୍ସି ଆସିବନି ତ?
କଣ୍ଟ୍ରୋଭର୍ସି ଦେଖନ୍ତୁ, ଆମେ ତାଙ୍କୁ ଯେତେବେଳେ ନେଇଥିଲୁ ସେତେବେଳେ ଆର୍ଟିଷ୍ଟ ହିସାବରେ ନେଇଥିଲୁ।
କଣ୍ଟ୍ରୋଭର୍ସି ନଥିଲା ଏତେ।
ସେତେବେଳକୁ ତ ଏବେ ମୁଁ ଯଦି କିଛି କହିବି, ତାହେଲେ ଏଇଟା ମେ ବି କଣ୍ଟ୍ରୋଭର୍ସି ହେଇଯାଇପାରେ।
ଲାଇମଲାଇଟ୍ ଅଛନ୍ତି, ଏଇ ସମୟରେ ପିକ୍ଚରଟା ଚାଲିଗଲେ ଯେହେତୁ ଚାଲିଗଲେ।
ନାଇଁ, ମନୋଜ ଭାଇ ବହୁତ ଆଗରୁ ଲାଇମଲାଇଟ୍ରେ ଅଛନ୍ତି। ଯେତେବେଳେ ବେହେନେ ସିରିଏଲ୍ ଥିଲା, ସେତେବେଳୁ ସେ ଲାଇମଲାଇଟ୍ରେ ଅଛନ୍ତି, and he is a very good actor actually. ସେ ବହୁତ ଭଲ ଅଭିନେତା ଜଣେ। ଆମେ ତାଙ୍କୁ ଏଇ ସିନେମାରେ ଅଭିନେତା ହିସାବରେ ହିଁ ରଖିବା, ତାଙ୍କର କୌଣସି ପର୍ସନାଲ୍ ଜିନିଷକୁ ଯିବାନି।